କହିଲେ କହିବ କହୁଛି, ତେଣୁ କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। ଏଇ ଯେଉଁ ଉକ୍ତି ସବୁ ଆମ ସମାଜରେ ପ୍ରଚଳିତ ଅଛି, ଏହା କ'ଣ ଭୁଲ? ଜମା ଭୁଲ ନୁହଁ। ଆସନ୍ତୁ ନା ଏ ବିଷୟରେ ଆମେ ଏକ ମିଛୁଆକୁ ଧରିବା। ହଁ, ହରିଶଙ୍କର ବଡ଼ ମିଛୁଆ। ମିଛ ନ କହିଲେ ଯେମିତି ତାର ଜୀର୍ଣ୍ଣ ହୁଏନି, ପରସ୍ପର ସହ କଳି ଲଗାଇବାରେ ସେ ଓସ୍ତାଦ। ମଣିଷ ମଣିଷ ମଧ୍ୟରେ, ପରିବାର ପରିବାର ମଧ୍ୟରେ, ପଡ଼ା ପଡ଼ା ମଧ୍ୟରେ, ଏପରିକି ଗାଁ ଗାଁ ମଧ୍ୟରେ ସେ କଳହ ସୃଷ୍ଟି କରିଦିଏ। ଥରେ ଦଳେ ଝିଅଙ୍କ ଆଗରେ, ସେ ଝିଅମାନେ କଲେଜ ଯାଉଥିଲେ, ହଠାତ୍ ପଡ଼ିଗଲା। ପଡ଼ିଯାଇ କହିଲା, ରକ୍ଷା କର, ରକ୍ଷା କର, ଇଏ ନୁଛୁଣି ମାନେ ମୋତେ ପେଲି ପକେଇଦେଲେ। ସେମାନେ ତାଙ୍କର ଯାଉଥିଲେ କଲେଜକୁ, କାହିଁ ପକେଇଦେବେ? ଯେଉଁମାନେ ଥିଲେ ସ୍ଥାନୀୟ ଲୋକ ଦୌଡ଼ି ଆଇଲେ, ସେମାନଙ୍କୁ ଗାଳିଗୁଲଜ କଲେ। ସେମାନେ ଯାହା କହିଲେ ଶୁଣିଲେନି। ତାପରେ ସେମାନେ କାନ୍ଦି ବୋବେଇ ଆଉ କଲେଜ ଯିବେ କ'ଣ, ଘରକୁ ଫେରିଲେ। ଆଉ ଏମିତି ଗାଁର ଯିଏ ଦୁଷ୍ଟ, ମଦୁଆ, ଗୁଣ୍ଡା, ତା ଆଗରେ ସେ ଅନ୍ୟ ଲୋକର ମିଛ କହି ସଫେଇ ହେବ। ଯେମିତି ଗାଁର ଗୋଟିଏ ଗୁଣ୍ଡା ହେଲା ରତନା, ତା ଆଗରେ ଯାଇକରି ମଝିଆ ମାଷ୍ଟରଙ୍କର ସାନ ପୁଅ ବିରୁଦ୍ଧରେ କହିଦେଲା ଯେ ସେ ମଝିଆ ମାଷ୍ଟରଙ୍କ ସାନ ପୁଅ ତୋ ସ୍ତ୍ରୀ ବିରୁଦ୍ଧରେ ବାରମ୍ବାର କହୁଛି, ସିଏ ତ ମଦୁଆଟା, କିଛି ବୁଝିବନି। ଗଲା, ତା ଟୋଟାଲି ପରିବାରକୁ ମାରିଲା, ପିଟିଲା, ଶୋଧିଲା। ଏମିତି ଏମିତି ସମସ୍ତଙ୍କର ଦୃଷ୍ଟି ଏଇ ହରିଶଙ୍କର ରହିଲା। ହରିଶଙ୍କର ପ୍ରମାଣ, ହରିଶଙ୍କର ଯେ ମିଛ କହୁଛି ଇଏ ପ୍ରମାଣ କିଏ ଦେଇପାରନ୍ତିନି। ତାପରେ କଥା ଗଲା ରାଜାଙ୍କ କାନକୁ। ରାଜା ନିଷ୍ପତ୍ତି ନେଲେ, ମନ୍ତ୍ରୀଙ୍କ ସହ, ପଣ୍ଡିତଙ୍କ ସହ, ରାଉତ ମାଉତଙ୍କ ସହ ଆଲୋଚନା କଲେ ଯେ ଏଭଳି ଲୋକ ଯଦି ସମାଜରେ ରହେ ତାହେଲେ ସମାଜ ଭାଙ୍ଗିଯିବ, ଲୋକ ଲୋକ ମଧ୍ୟରେ କଳହ, ପରିବାର ମଧ୍ୟରେ କଳହ, ସମାଜ ମଧ୍ୟରେ କଳହ ସୃଷ୍ଟି ହେବ, ତେଣୁ ଆକୁ ଫାଶୀ ଦିଆଯିବ। ନିଷ୍ପତ୍ତି ହେଲା, ବିଚାରପତି ରାୟ ଦେଲେ, ତାକୁ ଫାଶୀ ଦିଆଯିବ। ସେତେବେଳେ ତା ଚେତା ପଶିଲା, ମୁଁ ମିଛ କହିକିରି ବର୍ତ୍ତମାନ ଅକାଳ ମରଣ ବରଣ କରିବି। ହଠାତ୍ ଦିନେ ତା ମୁଣ୍ଡକୁ ବୁଦ୍ଧି ଆସିଲା, ମୁଁ ତ କାଲି ଫାଶୀ ପାଇବି, ଆଉ ଟିକେ ମିଛ କହିଦିଏ। କହିଲା, ମଣିମା, ମୋର ତ ମୃତ୍ୟୁ ନିଶ୍ଚିତ, ଆସନ୍ତାକାଲି ମୁଁ ମରିବି। ହେଲେ ମୁଁ ଯଦି ମରିଯାଏ, ମୁଁ ଯେଉଁ ବିଦ୍ୟାଟି ଜାଣିଛି ସେ ବିଦ୍ୟା ଲୋପ ପାଇଯିବ। ସେ ବିଦ୍ୟା ଆଉ କେହି ଜାଣିନାହାନ୍ତି। ସେ ବିଦ୍ୟା ମୋ ଜେଜ ଜଙ୍ଗଲରେ ଋଷିଙ୍କଠୁ ଜାଣିଥିଲେ, ଜେଜ ବାପାଙ୍କୁ କହିଥିଲେ, ବାପା ମୋତେ ଶିଖେଇଥିଲେ। କିନ୍ତୁ ମୁଁ ସେ ପରିବେଶ ପାଉନି ବୋଲି ଚାଷ କରିପାରୁନି। ବାପା ବି ପାରିଲେନି, ଜେଜେ ବି ପାରିଲେନି, ଆପଣ ପାରିବେ। ଆରେ କ'ଣ, କେଉଁ କଥା? ନା ସୁନା ଚାଷ। ଆଜି ଆମେ ମାଟି ଖୋଳିଲେ ସୁନା ବାହାରୁଛି, ସୁନା ଖଣି ଅଛି, ଏ ଆସିଲା କେଉଁଠୁ? ପୂର୍ବେ ସୁନା ଚାଷ ହେଉଥିଲା। ଆଉ ଆପଣ ଯଦି ମୋତେ ମାରିଦେବେ, ଏ ବିଦ୍ୟା ଲୋପ ପାଇଯିବ, ଆଉ କେହି ଜାଣିନାହାନ୍ତି। ତାପରେ କଥା ଗଲା ବିଚାରପତିଙ୍କ କାନକୁ। ବିଚାରପତି ରାୟ ଦେଲେ, ତାକୁ ସେ ପର୍ଯ୍ୟନ୍ତ ହାଜତରେ ରଖାଯାଉ, ସେ ସୁନା ଫଳେଇ ସାରିଲା ପରେ ତାକୁ ଫାଶୀ ଦିଆଯିବ। ତ ସମସ୍ତେ ବସିଲେ, ସଭା ହେଲା। ରାଜା କହିଲେ, ଚାଷ କରିବୁ? କରୁନୁ, କେମିତି କରିବୁ, କେଉଁଠି କରିବୁ? ଆଜ୍ଞା, ପ୍ରଥମେ ଗୋଟେ ଜାଗା ନିର୍ଣ୍ଣୟ ହେବ, ଯେଉଁ ଜାଗାକୁ ସ୍ତ୍ରୀ ଲୋକମାନେ ଯିବେନି, କାରଣ ତାଙ୍କର ସୁନାର ଟିକେ ଅଧିକ ଲୋଭ, ଆଉ ସେମାନେ ଚୋରେଇ ନେଇ ପଳାଇ ଆସିବେ, ଦୃଷ୍ଟି ପକାଇବେ, ଭଲ ଫୁଲ ଫଳ ହେବନି। ତେଣୁ ଆଗେ ଗୋଟେ ଜାଗା ଆପଣ ନିଷ୍ପତ୍ତି ନିଅନ୍ତୁ, ଯେଉଁ ଜାଗାରେ ପାଖରେ ନଈଟି ବହିଯାଉଥିବ, ଚାରିପଟରେ ବାଡ଼ା ବୁଲେଇବେ, ଆଉ ଭଲ ମାଟି ହେଇଥିବ, ବାଲିଆ ମାଟି ହେଇଥିବ।
ଠିକ୍ ହେଲା, ସେ ଜାଗା ନିଷ୍ପତ୍ତି ନିଆଗଲା, ସ୍ଥିର କରାଗଲା। ହଉ, ଜମିକି ଚାଷ କରାଯିବ, ବାଲି ଭଳିଆ ଗୁଣ୍ଡ ହେବ, ସେ ମାଟି ବାଲି ଭଳିଆ ଗୁଣ୍ଡ ହେବ। ଗୁଣ୍ଡ ସରିଲା, ସବୁ ହେଲା। ତାପରେ ବରକ୍ଷେତ୍ର ଆକାରରେ ହାତେ ଲମ୍ବା ହାତେ ଚଉଡ଼ାର ଛୋଟ ଛୋଟ ପଟାଳି ଲାଗି ଲାଗି ହେବ। ହେଲା। ତାପରେ ଆପଣ ବଣିଆମାନଙ୍କୁ ଡାକି ସୋରିଷ ଆକାରର ସୁନା ତିଆରି କରନ୍ତୁ, ମାନେ ଏସବୁ ସୁନା ମଞ୍ଜି। 20-30 ବଣିଆ ଆସିଲେ, ସୋରିଷ ଆକୃତିର 2-4 ଗଉଣୀ ସୁନା ତିଆରି ହେଲା। ହଁ, ଏଥରକ ଡାକନ୍ତୁ ପଣ୍ଡିତଙ୍କୁ, ଜ୍ୟୋତିଷଙ୍କୁ, ଏମାନେ ଦିନ ବାର ଠିକ୍ କରିବେ, ଶୁଭ ମୁହୂର୍ତ୍ତରେ ବୁଣା ହେବ। ବେଶ, ଆସନ୍ତା ବୁଧବାର ତ୍ରୟୋଦଶୀ, ସେଦିନ ମାହେନ୍ଦ୍ର ବେଳା ସକାଳ 10ରୁ ଦିନ 11ଟା 15 ପର୍ଯ୍ୟନ୍ତ ଅଛି। ଏହି ସମୟରେ ବିହନ ବୁଣା ହେବ। ସବୁ ଠିକ୍ ସରିଲା। ସମସ୍ତେ ଉତ୍ସୁକ ଥାଆନ୍ତି, ବୁଣା ହେବ ସୁନା। ସେଇଠି ରାଜା କହିଲେ, ଆରେ ବୁଣୁନୁ। ଆଜ୍ଞା, ମୁଁ ବୁଣିଲେ କେମିତି ହେବ? ଆଉ କିଏ ବୁଣିବ? ଆଜ୍ଞା, ଯିଏ ଜୀବନରେ ପଦିଏ ମିଛ ନ କହିଥିବ ସିଏ ବୁଣିଲେ ଏକା ହେବ, ଆପଣ ବୁଣନ୍ତୁ। ଆଁ ଏଥରକ ରାଜା କହିଲେ, ମୁଁ ତ ମିଛ କହିଛି ଅନେକ ଥର। ମୁଁ ମିଛ ନ କହିଲେ ଶାସନ କାର୍ଯ୍ୟ ଠିକ୍ ହେଇପାରିବନି, ମନ୍ତ୍ରୀ ସେନାପତିମାନେ ବେଳେବେଳେ ଠକି ଦେଇପାରିବେ। ତାହେଲେ ସେନାପତି, ତମେ ମିଛ କେବେ କହିଛ? ଆଜ୍ଞା, ମୁଁ ଯଦି ମିଛ ନ କହିବି ସୈନିକମାନେ ଠିକ୍ ସମୟରେ ପରିଚାଳିତ ହେଇପାରିବେନି, ତାଙ୍କୁ ସାହସ ଦେବା ଦରକାର ଆଉ ଶାସନ ଦରକାର। ମନ୍ତ୍ରୀ, ଆଜ୍ଞା, ମୁଁ ପା ଆପଣଙ୍କର ଶାସନର ମୁଖ୍ୟ ଦଣ୍ଡ, ତେଣୁ ମୋତେ ବେଳେବେଳେ ମିଛ କହିବାକୁ ପଡ଼ିବ। ମୁଁ ମିଛ ନ କହିଲେ ଆପଣଙ୍କ ରାଜକୋଷରୁ ଅର୍ଥ ଠିକ୍ ସମୟରେ ବାହାରି ପାରିବନି, ପ୍ରଜାମାନେ ସୁଖରେ ରହିପାରିବେନି। ତାହେଲେ ପୁରୋହିତ, ଆପଣ ମିଛ କହୁନାହାନ୍ତି। ଆଜ୍ଞା, ମୁଁ ଯଦି ମିଛ ନ କହିବି ମୁଁ ଯଜମାନଙ୍କର କାମ କ'ଣ ଠିକ୍ ସମୟ କରିପାରିବି? ନହେଲେ ସବୁ ପୁରାପୁରି ଶାସ୍ତ୍ର ଅନୁଯାୟୀ ମୁଁ ପୂଜା ପାଠ କଲେ ଗୋଟେ ଗୋଟେ ପୂଜାକୁ ମୋତେ 2 ଦିନ ଲାଗିଯିବ, ତେଣୁ ମୋତେ ମିଛ କହିବାକୁ ପଡ଼େ। ତାହେଲେ ମିଛ କିଏ କହିବନି? କିଏ କାମ କିଏ ମିଛ ନ କହିଛି ବାହାର? ରାଜ୍ୟ ସାରା ଘୋଷଣା ହେଲା, ଯିଏ ସତ୍ୟବାଦୀ ଲୋକ ବାହାରିବ, କେବେ ମିଛ କହିନଥିବ, ତାକୁ ପୁରସ୍କୃତ କରାଯିବ। କେହି ଜଣେ ବାହାରିଲେନି। ତାପରେ ସେ କହିଲା, ମଣିମା, ଯଦି କେହି ନାହାନ୍ତି ଏଠି, ଡେଙ୍ଗୁରା ଅନ୍ୟ ରାଜ୍ୟରୁ ଆସିବେ। କିଛି ମିଛୁଆ ଥିଲେ, ସେ ବି ଆସିଗଲେ ଯେ ଆମେ ସତ୍ୟବାଦୀ, ଆମେ ସୁନା ବୁଣିବୁ, ଆମର ଫଳ ହେବ, ଫୁଲ ହେବ। ସେଇଠି ସେ କହିଲା, ଶାସ୍ତ୍ରରେ ଲେଖା ଅଛି, ସୁନା ବୁଣିବା ପୂର୍ବରୁ ଯଦି ମିଛୁଆ କହେ ମୁଁ ମିଛ କହିନି କେବେ, ତତ୍କ୍ଷଣାତ୍ ତା ଛାତି ଫାଟିଯିବ ଏବଂ ସେ ରକ୍ତ ବାନ୍ତି କରି ମରିଯିବ। ସାବଧାନ, ସୁନା ମାନେ ଲକ୍ଷ୍ମୀ, ଆପଣ ଲକ୍ଷ୍ମୀକୁ ଚାହିଁ ସତ କଥା କୁହନ୍ତୁ। ଇଏ ଡରରେ କାଳେ ଛାତି ଫାଟିଯିବ, ରକ୍ତ ବାନ୍ତି ହେବ, କାଳେ ମୁଁ ମରିଯିବି, ଏ ଭୟରେ କେହି ସୁନା ଧରିଲେନି କି ବୁଣିଲେନି। ତାପରେ ସେ ହସିଲା, ମଣିମା, ଯେଉଁ ରାଜ୍ୟରେ ଯେଉଁ ଦେଶରେ ସମସ୍ତେ ମିଥ୍ୟାବାଦୀ, ସେ ରାଜ୍ୟରେ ମୁଁ ସତ କହିବି କେମିତି? ଆଉ ମୋତେ ଏକାକୀ କାହିଁକି ବା ଏ ଦଣ୍ଡ ମିଳିବ? ଅକାଳ ମରଣ ବରଣ କରିବି କାହିଁକି? ବିଚାର କରି ଦେଖନ୍ତୁ, ଯଦି ସମସ୍ତଙ୍କୁ ଫାଶୀ ଦିଆଯିବ ତାହେଲେ ମୋତେ ଫାଶୀ ଦିଆଯାଉ। ଏହା ଶୁଣି ବିଚାରପତି ହସିଲେ, ରାଜା ହସିଲେ, ସମସ୍ତେ ହସିଲେ। ତୁ ପୁଣି ମିଛ କହିଲୁ? ମିଛ କହି କେତେ କ୍ଷତି କଲୁ କହନି? ଆଜ୍ଞା, କିଛି କ୍ଷତି କରିନି। ନଈକୂଳିଆ ଜମି ପଡ଼ିଆ ପଡ଼ିଥିଲା, ସେଠି ଭଲ ଆଳୁ ହେବ ଆଉ କନ୍ଦମୂଳ ହେବ। ଯଦି ଆପଣ ଚାଷୀମାନଙ୍କୁ ଆଦେଶ ଦିଅନ୍ତେ ବା ମୋତେ ଆଦେଶ ଦିଅନ୍ତେ, ମୁଁ ଆପଣଙ୍କ ରାଜଭଣ୍ଡାରକୁ ଆଳୁ ଆଉ କନ୍ଦମୂଳ ଭରି ଦିଅନ୍ତି। ରାଜ୍ୟରେ ଏ ଖାଦ୍ୟ ଅଭାବ ପଡ଼ନ୍ତାନି। ସୁନା ତ ଅଛି ଘରେ ନା, ସୁନା ତ କେହି ବୁଣି ନାହାନ୍ତି, ସୁନା ସବୁ ରାଜକୋଷକୁ ପଳେଇ ଆସିଛି। ଏଠି ରାଜ୍ୟର ମଙ୍ଗଳ, ଦେଶର ମଙ୍ଗଳ। ତାପରେ ସମସ୍ତେ ତାକୁ ଧନ୍ୟବାଦ ଦେଲେ। ଆଚ୍ଛା ବନ୍ଧୁଗଣ, ଯେଉଁ କହିଲି କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ, ଏ କଥା ଆପଣ ଭାବନ୍ତୁ, ସେ ମିଛ କହି ଠିକ୍ କରିଛି କି ଭୁଲ କରିଛି?